ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଗୋଟିଏ ଗପଟିଏ ଲେଖିକି ଆଣିଛି, ଆଉ କେମିତି କର୍ମ କରି ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଛି, ସେଇ ଲାଇନ୍ ଦୁଇ ଲାଇନ୍ ଲେଖିକି ଆଣିଛି, ଶୁଣିବେ। ଆଉ ଶୁଣିଲେ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ। ଗୋଟିଏ ଗାଁରେ ଭାଇ ଭଉଣୀ, ମା ତିନି ଜଣ ଥିଲେ ଗୋଟିଏ ଗାଁରେ। ଆଉ ତାଙ୍କର ଏମିତି ଗୋଟିଏ ହେଲା ଯେ ଦିନେ ଏମିତି ସବୁଦିନ ଦୁଃଖ କଷ୍ଟ ଚଳନ୍ତି। ଦିନେ କହିଲା ପୁଅ ଭାଇକି, ଭଉଣୀ କହିଲା ହଠାତ୍ ସେଦିନ କ'ଣ ତାର ହେଇଛି କେଜାଣି, ଅସୁବିଧା ହେଇଛି, କହିଲା, ଭାଇ ତୁ କ'ଣ କଲେଜ ଯିବୁନି କି? ଭଉଣୀ କହୁଛି, ଭାଇ, ତୁ କ'ଣ କଲେଜ ଯିବୁନି କି? ଭଉଣୀ କହୁଛି ଭାଇକି। ଭାଇ କହୁଛି, ହଁ ବବି, ଯିବି ଯେ, ମୁଁ କ'ଣ କରିବି କହିଲୁ, ମୋର ଗୋଟେ ଅସୁବିଧା ହେଇଯାଇଛି। କ'ଣ ଭାଇ? ନା ଆରେ, 2 ମାସ ହେଲା ମୁଁ ଦରମା ସ୍କୁଲ ଫିସ୍ ଦେଇନାହିଁ, ଆଉ ସାର୍ ସବୁଦିନ ମୋତେ କହୁଛନ୍ତି, ମୁଁ ହଁ ହଁ କରୁଛି, କିନ୍ତୁ କ'ଣ କରିବି କହିଲୁ? ଭାଇ ଭଉଣୀ କହିଲା, ବବି, ଭଉଣୀ ନା ବବି କହିଲା ଯେ, ଭାଇ ତମେ, ହଁ ମୁଁ ବି ସେଇଆ ଭାବୁଛି ଯେ ମୁଁ ବି ଯେଉଁ ଦଶମ ପଢ଼ୁଛି, ଏବେ ଛାଡ଼ିଦେବି ପଢ଼ା ଭାବୁଛି ଯେ, କେମିତି ଛାଡ଼ିବି ଭାବୁଛି, ପରୀକ୍ଷାଟା ସରିଯାଉ, ପରୀକ୍ଷା ସରିଗଲା ପରେ ତାପରେ ମୁଁ କିଛି କ'ଣ କରିବି ଆଉ ଭାବୁଛି। ଆଉ ହେଠୁ ଭାଇ କହିଲେ, ହଁ ସେଇଆ କରିବା। ଆଉ ବାପା ତ ଆମର ଏତେ ଦେହ ଖରାପ ଥିଲା ଯେ ବୋଉ ଆମର ସବୁ ତାଙ୍କ ପାଇଁ ବିକା ଭଙ୍ଗା କରିକି ଖର୍ଚ୍ଚ କରିଦେଲା, ତାକୁ ବଞ୍ଚେଇ ପାରିଲେନି, ତାଙ୍କ ବୋଉ ବଞ୍ଚେଇ ପାରିଲେନି। ଆଉ ବୋଉ ଯେଉଁଠି ଏବେ ସେଇ ଦିନଠାରୁ ବୋଉ ଯେଉଁଠି ବସୁଛି, ମାନେ କାବା ମୂକ ଭଳିଆ ହେଇକି ବସୁଛି, ମନ ହେଲେ ଖାଉଛି, ମନ ହେଲେ ଖାଉନି, ତା ଇଚ୍ଛା। ମୁହଁରେ କିଛି ପଦେ ଶବ୍ଦ ବି ଆସୁନି। ଆମେ କେମିତି ଚଳୁଛେ ଘରେ ମାଆଙ୍କୁ ଦେଖିକିରି ଆମେ ହିଁ ଜାଣୁଛେ। ହଉ ହଉ ଭାଇ, ବବି କହୁଛି ଭାଇକି, ହଉ ଭାଇ, ଆଉ ଫିସ୍ ଦେଇନ ବୋଲି କଲେଜ ଯାଇପାରୁନ ନା? ମୁଁ ତୁମକୁ ସବୁଦିନ କହେନି ଯେ ଭାଇ 7ଟା 9ଟା ମୋ ସାଙ୍ଗ ଘରୁ ଯାଉଛି ବୋଲିକି, କିନ୍ତୁ ଭାଇ ମୁଁ ସାଙ୍ଗ ଘରୁ ଯାଉନଥିଲି, ମୁଁ ତୁମେ କାଳେ ରାଗିବ ବୋଲି ମୁଁ କିଛି କହୁନଥିଲି। ମୁଁ ଗୋଟେ ସପ୍ତମ ଶ୍ରେଣୀ ପିଲା ଟ୍ୟୁସନ୍ କରୁଥିଲି ଯାଇକିରି, ଆଉ ମୋତେ ସେ 200 ଟଙ୍କା ଦିଅନ୍ତି। ଆଉ ତୁମକୁ ଦେଖିକି ଏଇ କଲେଜ ମୋ ଭାଇ ଦେବେନି ଫିସ୍, ମୋ ଭାଇ କଲେଜ ଯିବେନି। ଭାଇ, ମୁଁ 2 ମାସର ପଇସା ରଖିଛି, 400 ଟଙ୍କା ନିଅ। ମୋଠୁ ନେଇକି ଦେଲା ଭାଇ, ଭାଇକି ବଢ଼େଇ ଦେଲା, ଭାଇ ତୁମେ ଦେଇକି କଲେଜରେ ଯାଅ, କଲେଜକୁ ଯାଅ। ଭଉଣୀ କଥା ଦେଖିକିରି ଭାଇ ଆଶ୍ଚର୍ଯ୍ୟ ହେଲା, ସାନ ହେଇକି ସେ ଏତେ ବଡ଼ କାମ ଏମିତି କରିଛି, ମୋତେ ମୋର ଦୁର୍ଭାଗ୍ୟ। ହଉ ଆଉ ବବି କ'ଣ କରିବା କହିଲୁ? ନା ନାଇଁ ଭାଇ, ତୁମେ କଲେଜ ଯା, ମୁଁ ସ୍କୁଲ ଯାଉଛି, ହେଲା, ଆସିଲେ ଘରେ କଥାବାର୍ତ୍ତା ହେବା ଆଉ ବୋଉ ବିଷୟରେ। ଆଉ ହେଠୁ ବବି ଚାଲିଗଲା ସ୍କୁଲ, ଆଉ ତାଙ୍କ ଭାଇ ଚାଲିଗଲେ କଲେଜ। ଭାଇର ବିକମ୍ ଫାଇନାଲ୍ ଇୟର୍, ବବିର ହେଉଛି ଦଶମ ମେଟ୍ରିକ ପରୀକ୍ଷା, ଦଶମ ପରୀକ୍ଷା। କ'ଣ କରିବ ସେଠୁ କଷ୍ଟମଷ୍ଟେ ଏମିତି ଆସି ସବୁଦିନ ଆସନ୍ତି ଘରେ, କିଛି କିଛି ଭାଇ ଭଉଣୀ ଆଲୋଚନା କରନ୍ତି, ମାଆକୁ ଦେଖି ଦୁଃଖ ବି କରନ୍ତି। କିନ୍ତୁ ମନ ସେଇଠି ତାଙ୍କ ସାନ ଭଉଣୀ କହୁଛି, ବବି କହୁଛି ଭାଇକି, ସବୁଦିନ ଏଇଭଳି ତାଙ୍କର ଆଲୋଚନା ହୁଏ ବସିକି ଭାଇ ଭଉଣୀ, ଆଉ ଭାଇ ଆମେ ଯାହା ଯାହା ସମୟରେ ହେଉଛି ଆମେ ଭୁଲି ଯାଇକିରି ଖାଲି ପାଠ ଆମେ ପଢ଼ିବା, ଆମେ ପାଠ ପଢ଼ିଲେ ଆମ ଘରକୁ ସୁନା ସଂସାର ଆମେ କରିବା। ବବି ଏଇଟା ଶୁଣିକି, ବବି କଥା ଶୁଣିକିରି ଭାଇ ତା ମୁହଁକୁ ଅନେଇକି ହସିଦେଲା। ସତରେ ବି ସେଇଆ ହେଲା। ବିକମ ବବି ବିକମ ତାର ଫାଇନାଲ୍ ଇୟର୍ ପରୀକ୍ଷା କାହାର? ଭାଇର। ଭଉଣୀ ଦଶମ ପରୀକ୍ଷା। ସେମାନେ ତାଙ୍କର ମନ ଦେଇକି ପଢ଼ାପଢ଼ି କରିକି ବିକମରେ ଭଲ ନମ୍ବର ରଖି ପ୍ରଥମ ସ୍ଥାନ ପାସ୍ କଲେ। ଭଉଣୀ ବି ସେମିତି ଦଶମରେ ପଢ଼ିକି ଭଲ ପ୍ରଥମ ସ୍ଥାନ ପାସ୍ କଲେ। ଭାଇ ଭଉଣୀ ବହୁତ ଖୁସି ହେଲେ। କିନ୍ତୁ କ'ଣ କରିବ, ଭାଇ ଦିନେ ଆସି ତା ମାଆକୁ ଅନେଇକି ବସିଛି, ତା ମାଆ ତା ଆଡ଼େ ଅନଉଛି, ଅନେଇକି କ'ଣ ଭାବୁଛି କେଜାଣି, କିନ୍ତୁ ଆଖି ପଲକ ପଡ଼ୁନାହିଁ ମାଆର। ବବି ପାଖରେ ବସିଛି, ଭାଇ ପାଖରେ। ଭାଇ ଦେଖିଲୁ ମା କେମିତିଆ କାବା କାବା ହେଇକି ଆମକୁ ଅନଉଛି? ଆଉ ନା ହଁ, ଆଉ ଆମେ ଭାବୁଛେ ଆମେ ପାଠ ପଢ଼ିଲେ ଆମ ମାଆର ସବୁ ଦୁଃଖ ଆମେ ଦୂର କରିଦେବା। ଏମିତି ଭାବୁ ଭାବୁ ତାଙ୍କର ସୌଭାଗ୍ୟ ଜିନିଷ ଯେ ସେ ଭଲ ପାସ୍ କରିକି ବିକମରେ ପାସ୍ କଲା ଏବଂ ବବି ମଧ୍ୟ ଦଶମରେ ଭଲ ପାସ୍ କଲା। କିନ୍ତୁ ବିକମରେ ଯେଉଁ ପାସ୍ କଲା ଭାଇଟି, ତାର ସେ ମନେ ମନେ ଯାଇକି ସାହସ କରି ଇଣ୍ଟରଭ୍ୟୁ ମଧ୍ୟ ଦେଲା। ଇଣ୍ଟରଭ୍ୟୁ ଦେଇକିରି ଗୋଟେ ଜାଗାରେ ଚାକିରିଟିଏ ପାଇଲା। ଆଉ ଭଉଣୀକି ମଧ୍ୟ ଦରମା ଗଣ୍ଡିଏ ପାଇଲା। ଭଉଣୀକି ଭଲ ଭାବିକିରି ଭଲ ଖୁସି ହେଇକି ଇଞ୍ଜିନିୟରିଂ ଲାଇନ୍ରେ ପାଠ ପଢ଼େଇଲା ଭଉଣୀକି, ଆଉ ଯେହେତୁ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ଭାଇ ଯେଉଁ ଦରମା ପଇସା ଆଣେ, ସେ ସବୁଦିନ ଆସିଲା ତା ମାଆ ପାଇଁ କିଛି କିଛି ଟିକେ ଭଲ ମନ୍ଦ ତା ମାଆ ପାଇଁକି ଆଣେ। ଏମିତି ଆଣେ, ସବୁଦିନ ଆଣେ।
ଦିନେ ଭାଇ ଭଉଣୀ କଥା ହେଉଥିଲେ, ମା ମନକୁ ଚାଲିକି ଆସିକି ତାଙ୍କ ପାଖରେ ବସିଲେ ଆଉ ବସିକି ଦେଖିକି ତାଙ୍କ ଆଡ଼େ ଅନାଇକିରି ହସିଦେଲେ। ସେଠୁ ସେଠି ଭାଇ ଭାବୁଛି, ବବି, ମାଆର ଦେହ ଭଲ ହେଇ ଆସୁଛି, କାହିଁ ପରିବର୍ତ୍ତନ ଦେଖିପାରୁନୁ? ନା ହଁ ଭାଇ କହିକି ମା ଆଉ ମା ଦି ମା ଆଉ ବବି ଆଉ ତାଙ୍କ ଭାଇ ସମସ୍ତେ କୁଣ୍ଡିଆ କୁଣ୍ଡେଇ କାନ୍ଦ କାନ୍ଦ କାନ୍ଦି କାନ୍ଦି ପକେଇଲେ। ଆଉ ସେଇଠି ବସିକି ମା ଏଠୁ ହସିଦେଲେ। ବବି କହୁଛି, ଭାଇ, ଆମର ଆମେ ଭାବିଥିଲେ ନା ପାଠ ପଢ଼ିକି ଆମ ଘରକୁ ସୁନା ସଂସାର କରିବା ବୋଲି। ସତରେ ଭାଇ, ତୁମେ ଚାକିରି କଲ, ମୁଁ ବି ଇଞ୍ଜିନିୟରିଂ ପଢ଼ୁଛି, କାଲି ବହୁତ ଭଲ ପାଠ ପଢ଼ିବି ଆଉ ମାଆର ଯତ୍ନ ଆମେ ନେବା। ଆଉ ଭାଇ ଖୁସି ହେଇଗଲା, କହିଲେ ହଁ ସେଇଆ କରିବା। ଦେଖିଲୁ, ଆମେ କର୍ମ ଆମେ ଏମିତି ପରିଶ୍ରମ କରି କଲେ ବୋଲି ଆମର ସଂସାର ଆଜି ସୁନା ସଂସାର ହସି ପଡ଼ୁଛି, ଆମ ମାଆ ବି ଖୁସି ଅଛନ୍ତି। ଆଉ ତେଣୁକରି ତିନି ଜଣ ଯାକ ଖୁସିରେ ରହିଲେ। ଆଉ ଏଇଥିରୁ ଭାବନ୍ତୁ, ଆଉ କର୍ମ ସେମାନେ ଯଦି ନ କରିଥାନ୍ତେ, କେବେ ତାଙ୍କର ଏମିତି ଭବିଷ୍ୟତ ଉଜ୍ଜଳ ହେଇନାହାନ୍ତା। ସେ ତାଙ୍କର କିଛି ନ ଭାବିକି ତାଙ୍କର ସେଇ ଯେଉଁ ଗଡ଼ି ଘଟିଥିବା ଜିନିଷ ବାପାଙ୍କର ମାଆଙ୍କର ଭାବିକି ମନ ଦେଇ ପାଠ ପଢ଼ିଲେ ବୋଲିକି ଆଜି ସେ ଭଲ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେଣୁ ସେଇ ହେଲା କର୍ମ ଭାଗ୍ୟ, କର୍ମ କଲେ ବୋଲି ଭାଗ୍ୟ ତାଙ୍କର ଏମିତି ଉଜ୍ଜଳ ହେଲା। ଆଉ ରହିଲି, କେମିତି ଲାଗିଲା ଆପଣମାନଙ୍କୁ? ଆଉ ଆପଣମାନେ ସବସ୍କ୍ରାଇବ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି କମେଣ୍ଟ କରିକି ମୋତେ ଜଣାଇବେ। ନମସ୍କାର।